କେବେ ବି କୌଣସି ମଣିଷକୁ ଏତେ ସହଜରେ ମିଳିଯିବେନି ଆଜ୍ଞା, କାହିଁକି ନା ସହଜରେ ମିଳିଯାଇଥିବା ଜିନିଷର ଲୋକେ କେବେ ବି ଆଦର କରନ୍ତି ନାହିଁ। ସ୍ୱାର୍ଥକୁ ଆଖି ଆଗରେ ରଖି ଯେଉଁ ସମ୍ପର୍କ ଗଢ଼ା ଯାଇଥାଏ, ଆଜି ନହେଲେ କାଲି ସେ ସମ୍ପର୍କ ଭାଙ୍ଗି ହିଁ ଯାଇଥାଏ। କେବଳ ନିଜର ଗର୍ବ ଓ ନିଜର ଅହଙ୍କାର ପାଇଁ ହସୁଥିବା ଖେଳୁଥିବା ଗୋଟେ ସମ୍ପର୍କକୁ ମଧ୍ୟ ମଣିଷ ତିକ୍ତତା ଆଡ଼କୁ ଟାଣି ଆଣିଥାଏ। କେବେ ବି ଜୀବନରେ କୌଣସି କଥାକୁ ନେଇ ଗର୍ବ କରିବ ନାହିଁ। ଯେଉଁଠି ଏ ଦେହ, ଏ ପ୍ରଶ୍ୱାସ ନିଶ୍ୱାସ ତୁମର ସାଥ ଦେବ ନାହିଁ, ସେଠି ଏ ଦୁନିଆ ଲୋକେ କ'ଣ ସାଥ ଦେବେ? କେବେ ବି ଲୋକମାନଙ୍କ ଗହଳିରେ କେଉଁ ମଣିଷ ହଜିଯାଏନି ଆଜ୍ଞା। ମଣିଷ ତ ସେତେବେଳେ ହଜେ ଯେତେବେଳେ ସେ ଏକା ଥାଏ। କେବେ କେବେ ଜୀବନରେ ବହୁତ କିଛି କଥା ଥାଏ କହିବାକୁ, କିନ୍ତୁ ମନ କହେ ବାସ୍ ରହିବାକୁ ଦିଅ। ଏ ଦୁନିଆରେ ଏମିତି କେହି ବି ନାହିଁ ଯିଏ ଆପଣଙ୍କୁ ବୁଝିପାରୁଥିବ। ଯିଏ ବି ଆସୁଛି ବାସ୍ ବୁଝେଇ ଦେଇ ଚାଲିଯାଉଛି। ମୁଁ କେବେ ବି ମୋ ଜୀବନରୁ କାହାକୁ ଅଲଗା ହେବାକୁ ଦେଇନି। ମୁଁ ଯେତେଟା ଭଲ ପାଇବା ଦେଇଛି, ସେତେଟା ଭଲ ପାଇବା କେଉଁଠୁ ବି ପାଇନି। ଆପଣ କେତେ ବି ସଚ୍ଚା ହୃଦୟରୁ ସମ୍ପର୍କ ନିଭାନ୍ତୁ ନା କାହିଁକି, ଛାଡ଼ିକି ଯିବାକୁ ଥିବା ଲୋକ ଆପଣଙ୍କୁ ଛାଡ଼ି ହିଁ ଚାଲିଯିବ। ଭୁଲି ଯାଉଥିବା ଲୋକ ତ ଏମିତିରେ ଭୁଲି ବଞ୍ଚିଗଲେ, କିନ୍ତୁ ସେଇ ଲୋକ ତ ମରିଗଲା ଯେଉଁ ଲୋକ ନିଜ ଭଲ ପାଇବାକୁ କେବେ ଭୁଲି ପାରିଲା ନାହିଁ। କେବେ ବି କାହା ଉପରେ ଅନ୍ଧ ଭଳି ବିଶ୍ୱାସ କରିବେନି ଆଜ୍ଞା, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହଁ ଯେତିକି ଆପଣ ଭାବୁଛନ୍ତି। ଯଦି କୌଣସି ସମ୍ପର୍କରେ ରହିଲା ପରେ ଆପଣଙ୍କୁ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ପଡ଼େ, ତେବେ ବୁଝିଯିବେ ସେ ସମ୍ପର୍କରେ ଆପଣଙ୍କର କୌଣସି ବି ମୂଲ୍ୟ ନାହିଁ। ଜୀବନ ଯୁଦ୍ଧରେ ହାରିଯିବା ବଡ଼ କଥା ନୁହଁ, କିନ୍ତୁ ଯେବେ ବି ପରିସ୍ଥିତି ଖରାପ ଆସେ, ଯେବେ ବି ସମୟ ଖରାପ ଆସେ, ମନୋବଳ ନେଇ ଲଢ଼ିବା ବଡ଼ କଥା। ଯେଉଁ ଲୋକମାନେ ଅନ୍ୟ ଲୋକମାନଙ୍କୁ ନିଜ ଭଲ ହୃଦୟରୁ ଚାହାନ୍ତି, ଆପଣ ବିଶ୍ୱାସ କରିବେନି କିନ୍ତୁ ସତ, ସେଇ ଲୋକମାନଙ୍କର ହୃଦୟ ହିଁ ଭାଙ୍ଗି ଯାଇଥାଏ। ଆପଣଙ୍କ ଆଖିର ଲୁହ ଆଉ ଆପଣଙ୍କ ମନର କଷ୍ଟକୁ ବୁଝିପାରୁଥିଲା ଭଳି ଲୋକ ଏ ଦୁନିଆରେ କେହି ବି ମିଳିବେନି ଆଜ୍ଞା। ଗୋଟେ ଛୋଟ ଅନୁରୋଧ ରହିବ ବନ୍ଧୁ ଆପଣମାନଙ୍କ ପାଖରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।